ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। 25 ତାରିଖ ସନ୍ଧ୍ୟା ସୁଦ୍ଧା ଛୁଇଁପାରେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ। ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସକାଳ ସୁଦ୍ଧା ନେଇପାରେ ଅବପାତର ରୂପ। 25 ସୁଦ୍ଧା ବାତ୍ୟା, 26ରେ ଭୀଷଣ ବାତ୍ୟାରେ ହୋଇପାରେ ପରିଣତ। ଆନନ୍ଦପୁର ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ପତ୍ନୀ ସାବିତ୍ରୀ ସେଠୀଙ୍କ ଗାଡ଼ିରୁ ମିଳିଲା ପୁଳା ପୁଳା ଟଙ୍କା। ତରତରା ଛକରେ ଚେକିଂ ସମୟରେ ବିପୁଳ ପରିମାଣର ଟଙ୍କା ମିଳିଥିବା ସୂଚନା। ସାବିତ୍ରୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। କରଞ୍ଜିଆରେ ବିଜେଡିକୁ ଘେରିଲେ ଜେପି ନଡ୍ଡା। ବାଣପୁର ଓ ମାହାଙ୍ଗାରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ବିଜେଡିକୁ ଯୋଗୀ ଆଦିତ୍ୟନାଥଙ୍କ ଟାର୍ଗେଟ। କହିଲେ, ଉତ୍ତରପ୍ରଦେଶ ପରି ଏଠାରେ ଚାଲିବ ବୁଲଡୋଜର। ଲ୍ୟାଣ୍ଡ ଓ ସ୍ୟାଣ୍ଡ ମାଫିଆ ସବୁ ହେବେ ସଫା। ନିମାପଡ଼ା ସଭାରେ ବିରୋଧୀଙ୍କ ଉପରେ ବର୍ଷିଲେ ଭିକେ ପାଣ୍ଡିଆନ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଦେଖି ବିରୋଧୀଙ୍କ ମୁଣ୍ଡ କାମ କରୁନି। ବାହାରୁ ବଡ଼ ବଡ଼ ନେତା ଆସି ନବୀନଙ୍କ ବିରୋଧରେ ପ୍ରୟୋଗ କରୁଛନ୍ତି ଅପଶବ୍ଦ, ଜବାବ ଦେବେ ଭୋଟର। ତୃତୀୟ ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ର, 42ଟି ନିର୍ବାଚନ ମଣ୍ଡଳୀ ପାଇଁ ହେବ ମତଦାନ। ଭୋଟ ଦେବେ 94 ଲକ୍ଷରୁ ଅଧିକ ଭୋଟର। 10,551 ପୋଲିଂ ବୁଥ୍। ମହିଳାଙ୍କ ଦ୍ୱାରା ପରିଚାଳିତ ହେବ 1500 ପୋଲିଂ ବୁଥ୍। ଘସିପୁରାରେ ନିର୍ବାଚନୀ ହିଂସା ଘଟଣା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, କେନ୍ଦୁଝରରେ ନିୟୋଜିତ ଅଛନ୍ତି ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ରଖିବେ ନଜର। ପୁରୀ ସତ୍ୟବାଦୀରେ ରାଜନୈତିକ ହିଂସା। ଭାରତୀୟ ବାୟୁସେନା ଛୁଇଁଲା ଆଉ ଏକ ମାଇଲ ଖୁଣ୍ଟ। ଇଷ୍ଟର୍ଣ୍ଣ ସେକ୍ଟରରେ ନାଇଟ୍ ଭିଜନ ଗଗଲ ସହାୟତାରେ ବାୟୁସେନା ବିମାନର ସଫଳ ଅବତରଣ। ସୋସିଆଲ ମିଡିଆରେ ସେୟାର କଲା ଭିଡିଓ।